କେହି ଭୋକିଲା ରହିବେ ନାହିଁ। ଏଥିପାଇଁ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ନିରାପତ୍ତା ଆଇନ ଓ ରାଜ୍ୟ ସରକାର ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିଛନ୍ତି। କିନ୍ତୁ ଦୁର୍ନୀତିଗ୍ରସ୍ତ ଡିଲର ଓ କୁଜିନେତା ମିଶି ଏହି ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ଆସୁଥିବା ଚାଉଳ ଓ ଗହମ କିଭଳି ସେମାନଙ୍କୁ ନ ଦେଇ ମାସ ମାସ ଧରି ହଡ଼ପ କରୁଛନ୍ତି, ଏବେ ଏ ବିଷୟରେ ସାଂଘାତିକ ଅଭିଯୋଗ ଆସିଛି ଖୁଣ୍ଟୁଣି ଗ୍ରାମ ପଞ୍ଚାୟତର ରମ୍ପେଇ ଗ୍ରାମରୁ। ଆଜି ଏହି ଗ୍ରାମର ପ୍ରାୟ 50 ଜଣ ମହିଳା ଓ ପୁରୁଷ ହିତାଧିକାରୀ ଯୁବ ସଂଗଠକ ଅଭୟ ବାରିକଙ୍କ ନେତୃତ୍ୱରେ ଆଠଗଡ଼ ସହକାରୀ ଜିଲ୍ଲା ଯୋଗାଣ ଅଧିକାରୀ ଜଗମୋହନ ଦାସଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ସୂଚନା ମୁତାବକ ଯେ ଖୁଣ୍ଟୁଣିର ଡିଲର ଦେବରାଜ ସାହୁ ଗତ 4 ମାସ ହେଲା ରମ୍ପେଇ ଗ୍ରାମର ଖାଦ୍ୟ ନିରାପତ୍ତା ଆଇନ ଅନୁଯାୟୀ ରାସନ କାର୍ଡ ହିତାଧିକାରୀମାନେ ଗତ ପ୍ରାୟ 3 ମାସ ହେଲା ଚାଉଳ, ଗହମ ଆଦି ପାଉନାହାନ୍ତି। ସମ୍ପୃକ୍ତ ଡିଲର ହିତାଧିକାରୀମାନଙ୍କ ବାୟୋମେଟ୍ରିକ୍ ଟିପ ନେଇ ଆଜି ଦେବା କାଲି ଦେବା କହି ଗତ 3-4 ମାସ ହେଲା ଖେଳୁଛନ୍ତି। ଯୋଗାଣ ଅଧିକାରୀ ସମସ୍ତ ଅଭିଯୋଗ ଶୁଣିବା ପରେ ଘଟଣାର ସତ୍ୟତା ଉପଲବ୍ଧ କରିଥିଲେ। ତୁରନ୍ତ ଅଭିଯୋଗକାରୀମାନଙ୍କ ବକେୟା ଚାଉଳ ଆସନ୍ତାକାଲି ସୁଦ୍ଧା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ହଁ, ସେମାନେ ଆଜି ଅଭିଯୋଗ କରିବାକୁ ଆସିଥିଲେ। ତାଙ୍କ ଅଭିଯୋଗ ପତ୍ର ମୁଁ ରଖିଛି। ଆମେ ୟାର ପ୍ରପର ଇନକ୍ୱାରି କରୁଛୁ। ଇନକ୍ୱାରିରେ ଯଦି ସେ ଲୋକ କିଛି ଭୁଲ କରିଥିବ, ତାହେଲେ ଆମେ ତାପରେ ଆକ୍ସନ୍ ନିଶ୍ଚିତ ନେବୁ, କିଛି ପ୍ରୋବ୍ଲେମ୍ ନାହିଁ।
ସେମାନେ କେବେ ଚାଉଳ ପାଇବେ?
ସେମାନଙ୍କୁ ଆମେ ଇନକ୍ୱାରି କରିବାକୁ କାଲି ଏମ୍ଆଇ ଯିବେ। ଏମ୍ଆଇ ଗଲା ପରେ ଦେଖିବେ କେଉଁ କେଉଁ ମାସର ସେମାନେ କେଉଁ କେଉଁ ମାସର ପାଇନାହାନ୍ତି।
ଏମ୍ଆଇ ତ କାଲି ଯାଇଥିଲେ ଇନକ୍ୱାରି।
ହଁ, ସେ ଦେଖିଛନ୍ତି, କିଛି ଲୋକଙ୍କୁ ଇନଫର୍ମେସନ୍ ଆଣିଛନ୍ତି। ଯଦି ଆଉ କେଉଁମାନେ ପାଇନାହାନ୍ତି, ସେ ମାନେ ସେମାନଙ୍କ ସବୁ ଡିଟେଲ୍ସ ଦେଖିକିରି ଆମେ ତାପରେ ଆକ୍ସନ୍ ନେବୁ ଆଉ ଲୋକଙ୍କର ଚାଉଳ କେମିତି ପାଇବେ ସେ ବ୍ୟବସ୍ଥା ବି କରିବୁ।
ସେଟାକା ଡିଲର ବି ମାପ ଓଜନରେ ଠକେଇ କରୁଛନ୍ତି ବୋଲି ଅଭିଯୋଗ ହେଉଛି।
ହଁ, ସେ ଆଜି ତ ଅଭିଯୋଗ କରୁଛନ୍ତି, ଆଗରୁ କେବେ ଆସିନଥିଲା। ଆଜି ସେମାନେ ଅଭିଯୋଗ କରୁଛନ୍ତି ଯେ କିଛି କମ୍ କମ୍ କ୍ୱାଣ୍ଟିଟିର ଚାଉଳ ସେ ଡିଲର ତାଙ୍କୁ ଦେଉଛି ବୋଲି। କିନ୍ତୁ ଆଜି ତ ଆମେ ସେଇଟା ତ ଇନକ୍ୱାରି ହେବ, ପୁଣି କାହାକୁ କାହାକୁ କମେଇକି ଦେଇଛି, କ'ଣ କରିଛି। ଆମର ତ ସେ ଲୋକମାନେ ଠିକ୍ ଏପର୍ଯ୍ୟନ୍ତ କିଛି ଅଭିଯୋଗ ଆସିନଥିଲା, ଆଜି ଆଇଛନ୍ତି, ତାର ଆମେ ପୁଙ୍ଖାନୁପୁଙ୍ଖ
ଘଟଣାର ତଦନ୍ତ ପରେ ସମ୍ପୃକ୍ତ ଡିଲରଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଅଭିଯୋଗ କଲା, ମୁଁ 4 ମାସ ହେଲା ଚାଉଳ ମୁଁ ଖାଇବି କେମିତି, କ'ଣ ଚଳିବି କେମିତି କହିଲ?
4 ମାସ ହେଲା ଡିଲର ଦେଇନାହାନ୍ତି?
ନାଇଁ, ଦେଇନାହାନ୍ତି ବୋଲି ମୁଁ ଆଜିକି ଆସିଲି।
କୋଉ ଡିଲର ଠୁ ଚାଉଳ ଆଣୁଛନ୍ତି?
ମଣିଷ ସତ୍ୟାଠୁ, ଦେବରାଜ। ହଁ।
କ'ଣ କହିଲେ ଆଜି ଯୋଉ ଅଭିଯୋଗ କଲ? କ'ଣ କହିଲେ ସେ ଅଫିସର?
ସେ କହୁଛନ୍ତି ବୋଲେ ଆମେ ଆଜି ଦେବୁ, କାଲି ଚାଉଳ ଦେବୁ, ଆଜି ଦେବି ଚାଉଳ, କାଲି ଦେବି ଚାଉଳ, ଏମିତି ଆମେ କହୁଛୁ। ଆଉ କ'ଣ?
କେମିତି ତମେ ଚଳୁଛ? ଚାଉଳ ତ 4 ମାସ ହେଲା ଦେଇନାହାନ୍ତି, ତମେ ତ ଅନ୍ଧ ଲୋକ।
ଚାଉଳ ଚଳିବା ଆଜ୍ଞା, ଆମେ ଗାଡ଼ିରେ ବୁଲାବୁଲି କରୁଛୁ, ଭିକ ମାଗି ଖାଉଛୁ, ଆଉ କ'ଣ ଚଳିବ ଆଉ କ'ଣ?
ଆମେ ଆଜି ଆସିଥିଲୁ, ଆମର ରାସନ ପାଉନୁ। 6 ମାସର ପାଇନଥିଲୁ, 4 ମାସର ଦେଇଛନ୍ତି ବହୁତ ଦୌଡ଼ି ଦୌଡ଼ିକା। ଏବେ 2 ମାସର ଆହୁରି ବାକି ଅଛି। ତାପରେ ଏଇ ଯେଉଁ କଟି ଯାଉଛି ଛୁଆଙ୍କର, 4 ବର୍ଷ ହେଲାଣି କଟିଲାଣି, 19 ମସିହାରୁ। ମୁଁ ଆସିକି ଏଇଠି ଦେଇକି ଗଲିଣି ଆଠଗଡ଼ରେ କେତେଥର। ଆମର ସେଠି ଡିଲରଙ୍କୁ ଦେଇଥିଲି, ଦେବରାଜ ସାହୁଙ୍କୁ, ଆଉ ଯିଏ ଅଛନ୍ତି ସବ୍ ଡିଲର ସନ୍ତୋଷ, ତାଙ୍କୁ ବି ଦେଇଛି। ଆଉ ଏପର୍ଯ୍ୟନ୍ତ 3ଟା ଛୁଆଙ୍କର ମୋର ଉଠିନି, ପାଇନି। ଆଉ 3ଟା ଛୁଆଙ୍କର ପାଉଛି, ସେଥିରୁ ବି ସେ 12 କିଲୋ ଚାଉଳ ଯଦି ଦେବେ 10 କିଲୋ ହେବ, ଆଉ ଗହମ ଯଦି 9 କିଲୋ କି 3 କିଲୋ ଦେବେ, ସେଥିରୁ 1.5 କିଲୋ 2 କିଲୋ ହେବ।
କେତେ ମାସର ଚାଉଳ ପାଇନାହାନ୍ତି?
ଚାଉଳ 4 ମାସର ତ ଦେଇଦେଇଥିଲେ, ଏବେ ଦେଇଛନ୍ତି ଏଇଠି, ଆଉ 2 ମାସର ଦେଇନାହାନ୍ତି, ଅଛି ଆହୁରି 2 ମାସର।
ମାଗଣା ଚାଉଳ ଯୋଉ?
ନାଇଁ, ମାଗଣା ଚାଉଳ ବି ପାଇନୁ ଆମେ, ପାଇନୁ ନାଇଁ। ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସ ମାଗଣା ଚାଉଳ, ତା ଭିତରେ ଗୋଟେ ମାସର ଆଉ ପଇସା ଦିଆ ଗୋଟେ ମାସର।
କ'ଣ କହିଲେ ଯୋଉ?
କହିଲେ ତ କାଲିକି କହିଛନ୍ତି ଦେବା ପାଇଁକା, କାଲିକି କହିଛନ୍ତି। ଆଉ ନଦେଲେ ପୁଣି ଆସିକି ଏଠି ବସିବୁ ତାଙ୍କ ପାଖରେ। କ'ଣ କରିବୁ? ଆମେ ଗରିବ ଲୋକ, ଚାଉଳ ନେଲେ ଖାଉଛୁ, ଆଉ କରିବୁ କ'ଣ? ଏଇଟା ତ ସିଏ ଦେଉନାହାନ୍ତି, ତାଙ୍କ ଘରୁ ଦେଉନାହାନ୍ତି ନା, ଏଇଟା ସରକାର ଦେଉଛି ଉପରୁ ତ ସିଏ ଦେଉଛନ୍ତି। ଆମେ ଆସିକି ଏଠି ବସିବୁ। ଆଉ ଛୁଆମାନଙ୍କର ଯେଉଁ କଟି ଯାଇଛି, ସେ ବି କହିଲେ ଯେ ମା ଆଣିକି ଦେଇଦିଅ ଆଧାର କାର୍ଡ଼। ମୁଁ କହିଲି ଆଧାର କାର୍ଡ଼ ସାର୍ 8 ଦିନ ହେଇନି, ଏବେ ଆସିକି ଦେଇକିନା ମୁଁ ଯାଇଛି। ନା, ଏଇଟା ଜାନୁଆରୀ ମାସରେ ପାଇବେ, ଜାନୁଆରୀ ମାସରେ ଆସିଲେ ଆପଣମାନେ ପାଇବେ। ଦେଇକି ଯାଉଛୁ, ଆମକୁ କମିଟମେଣ୍ଟ କରୁଛନ୍ତି ଯେ ଦେବେ ବୋଲିକା।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରାସନ କାର୍ଡ଼ରେ ଯେଉଁ ଚାଉଳକୁ ବାଟମାରଣା କରାଯାଇଛି, ଖୁଣ୍ଟୁଣି ପଞ୍ଚାୟତର ଏଣ୍ଟାୟାର ଜିପିରେ କିଏ 2 ମାସ, କିଏ 4 ମାସ ତାଙ୍କର ଚାଉଳକୁ ହଡ଼ପ କରିଛନ୍ତି। ସେଠିକାର ଯିଏ ଅଛନ୍ତି ଡିଲର ଦେବରାଜ ସାହୁ। ଏବଂ ଏଠିକାର ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ, ନିଷ୍ପେଷିତ, ଖଟିକିଆ, ମଜୁରିଆ ଲୋକମାନଙ୍କ ପାଇଁ ଏ ଚାଉଳ କରିଛନ୍ତି, କିନ୍ତୁ ଏ ଚାଉଳରେ ବର୍ତ୍ତମାନ ରାଜନୀତି ଚାଲିଛି। ଏଇଠି କହିବାକୁ ଚାହୁଁଛି, ମା ମାନେ ଆସିଛନ୍ତି, ଜଣେ ଅନ୍ଧ ସେ ମଉସା ବି ଆସିଥିଲେ। 4-4 ମାସ ହେଲା ସେ ଚାଉଳ ପାଇନାହାନ୍ତି ଆଜ୍ଞା। ଫ୍ରି ଅଫ୍ କଷ୍ଟରେ ଚାଉଳ ଅଛି ଏବଂ ପର୍ ହେଡ଼୍ ବି 5 କେଜି ଲେଖା ଚାଉଳ ଅଛି, ଯେଉଁଟାକି ଦେଖିବାକୁ ଗଲେ ନଭେମ୍ବର ଡିସେମ୍ବରରେ ଚାରି ଚାରି ଥର ଲେଖା ପାଇବେ, ଥରେ ଫ୍ରି ଅଫ୍ କଷ୍ଟରେ, ଥରେ ଟଙ୍କାଟା ଲେଖା ଦେଇକିନା। ଏବଂ ଲୋକ ଅଛନ୍ତି ଅକ୍ଟୋବର ପାଇନାହାନ୍ତି, ନଭେମ୍ବର ଇଏ ସେପ୍ଟେମ୍ବର ବି ପାଇନାହାନ୍ତି। ଏଇଭଳି ଭାବରେ ବଡ଼ ଆକାରରେ ଏଠି କେଳେଙ୍କାରୀ କରାଯାଇଛି। ଏବଂ କିଛି ଦିନ ପୂର୍ବରୁ ମୁଁ ସୋସିଆଲ ମିଡ଼ିଆରେ ଦେଖିଥିଲି ଯେ 48 କୁଇଣ୍ଟାଲ ହଡ଼ପ ହେଇଛି ବୋଲି ଖୁଣ୍ଟୁଣି ଜିପିରେ, ଯେଉଁଟାକି ମା ମାନେ ମୋତେ ଆଜି ଡାକିଥିଲେ, ମୁଁ ଯାଇଥିଲି, ସ୍ପଷ୍ଟ ଭାବେ ଦେଖିଲି। ଏବଂ ଏଠି ଆମର ଏସିସିଓ ସାର୍, ଯେ ଏମ୍ଆଇ ସାର୍ ଅଛନ୍ତି ମିଥୁନ ବାବୁ, ଆଡ଼ମିଟ୍ କଲେ ଯେ ପ୍ରକୃତରେ ଏଠି ଚାଉଳ ହଡ଼ପ କରାଯାଇଛି, ଲୋକମାନେ ପାଇନାହାନ୍ତି ଏବଂ ନିର୍ଭର ପ୍ରତିଶ୍ରୁତି ଦେଲେ କାଲି ଏମାନେ ଚାଉଳ ପାଇବେ। ଏବଂ ଯିଏ ଡିଲର ଦେଇଛି ଦେବରାଜ ସାହୁ, ମୋର ଡିମାଣ୍ଡ ଥିଲା ସେ ଯିଏ ଦେବରାଜ ସାହୁ ଯିଏ ଚାଉଳ ହଡ଼ପ କରିଛି ତା ବିରୁଦ୍ଧରେ ତୁରନ୍ତ ଆକ୍ସନ୍ ନେବା ପାଇଁ ଏବଂ ତାଙ୍କୁ ସସ୍ପେଣ୍ଡ କରିବା ପାଇଁ। ଯଦି ସସ୍ପେଣ୍ଡ ତାକୁ ନ କରାଯାଏ, ଆଗାମୀ 7 ଦିନରେ ଏଆର୍ସିଏସ୍ଙ୍କ ଅଫିସ୍, ଏସିସିଓଙ୍କ ଅଫିସ୍ ଘେରାଉ କରିବି ଏବଂ ଯେଉଁ ପର୍ଯ୍ୟନ୍ତ ସେ ସସ୍ପେଣ୍ଡ ନ କରାଯାଇଛି, ଏଭଳି ମୋର ଧାରଣାରେ ଚାଲୁ ରହିବ ଏବଂ ଜନ ଆନ୍ଦୋଳନ ଏଠି କରିବି। ଆପଣମାନେ ଦେଖିଥିବେ, ବିଗତ ଦିନରେ ଆସିଥିଲି 2 ଦିନ ତଳେ ଚାଷୀମାନଙ୍କର କୋବି ନେଇ ସବ୍ କଲେକ୍ଟର ବାବୁ ମିଛରେ ମୋ ନାଁରେ କେସ୍ ଦେଇଛନ୍ତି ଏବଂ କିଛି ଲୋକ, ଧନ୍ୟବାଦ ଦେବେ ସେ ଚାଷୀ ଭାଇମାନଙ୍କୁ, ସବ୍ କଲେକ୍ଟର ନାଁରେ ମଧ୍ୟ କେସ୍ କରିଛନ୍ତି ସେ ଚାଷୀ ଭାଇମାନେ ଯେଉଁମାନଙ୍କ ପାଇଁ ମୁଁ ଆସିଥିଲି। ସେମିତି ଏମାନେ ହେଉଛନ୍ତି ମୋ ମା ମାନେ, ଏମାନେ ମୋ ଭଉଣୀମାନେ, ଏମାନେ ମୋ ବାପା ତୁଲ୍ୟ ଲୋକ। ଏମାନଙ୍କର ଚାଉଳ ହଡ଼ପ କରାଯାଇଛି ମାନେ ଦୁର୍ନୀତିକୁ କେବେ ହେଲେ ମୁଁ ପ୍ରଶ୍ରୟ ଦେବିନି। ଏଠିକାର ଯିଏ ଦୁର୍ନୀତି କରିଛି ତାର ପର୍ଦ୍ଦାଫାଶ କରୁଛି। ଏବଂ ଏଠିକାର ଯିଏ ଅଛନ୍ତି ବିଧାୟକ, ଏବେକାର ଯିଏ ପୂର୍ବରୁ ଥରେ ଖାଉଟି କଲ୍ୟାଣ ଯୋଗାଣ ମନ୍ତ୍ରୀ ସମବାର, ଏବେକାର କୃଷି ମନ୍ତ୍ରୀ ରାଜାବାବୁଙ୍କ ହାତ ଯୋଡ଼ୁଛି ଆଜ୍ଞା, ଗରିବୀୟ ଖଟିଖିଆ ଲୋକମାନେ, ନିଷ୍ପେଷିତ ଲୋକମାନେ, ତାଙ୍କ ଚାଉଳକୁ ହଡ଼ପ କରିଛନ୍ତି ଆପଣଙ୍କ ଡିଲର ନିଜେ, ଆପଣଙ୍କ ସେ ଲୋକ ଆପଣଙ୍କ ଇଙ୍ଗିତରେ ହେଉଛି। ଯଥାଶୀଘ୍ର ସମ୍ମାନ ଦେଇକି ଗରିବ ଲୋକମାନେ କିଭଳି ଚାଉଳ ପାଇବେ ସେଥିପ୍ରତି ସୁବ୍ୟବସ୍ଥା କରିବାକୁ ମୁଁ ଅନୁରୋଧ କରୁଛି।
ସାଲିମା ବିବି, ପୂଜା ବେହେରା, ପ୍ରମିଳା ବେହେରା, ସଙ୍ଗୀତା ଦାସ, ରେସିନ ବିବି, ସୁଜାତା ବାରିକ, ଦ୍ରୌପଦୀ ନାୟକ ଓ ରଶ୍ମି ନାୟକ ସମେତ ଅନ୍ୟ ହିତାଧିକାରୀମାନେ ସେମାନଙ୍କ ସମସ୍ୟା ଗଣମାଧ୍ୟମ ଆଗରେ ବଖାଣିଥିଲେ। Bureau report, VNS live.